ନମସ୍କାର, ମୁଁ ପ୍ରିୟଙ୍କା ଦାସ ଆପଣଙ୍କୁ ସ୍ୱାଗତ କରୁଛି ୟୁବା ସମୟର ଆଜିର ଖବରକୁ। ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶର କିଛି ପ୍ରମୁଖ ହେଡ଼ଲାଇନ୍ ଉପରେ। ଏସ୍ସିବି କଟକ ଆଇସିୟୁ ବେଡ୍ରୁ ରୋଗୀ ଖସି ପଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ, ବଦଳିଲେ ପ୍ରଫେସର ଓ 3 ନର୍ସିଂ ଅଫିସର। ଓଡ଼ିଶାରେ 4112 କୋଟି ଟଙ୍କାର 23ଟି ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ, ସୃଷ୍ଟି ହେବ 10,000 ନିଯୁକ୍ତି। ବାର ଧର୍ମଘଟକୁ ବାମପନ୍ଥୀ ଦଳଙ୍କ ସମର୍ଥନ, ସକାଳ 6ରୁ ସନ୍ଧ୍ୟା 6 ଯାଏଁ ହେବ ବନ୍ଦ ପାଳନ। ଆଜି ଶ୍ରୀମନ୍ଦିରରେ ବନକଲାଗି ନୀତି, ସନ୍ଧ୍ୟା 6ରୁ ରାତି 10 ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ପାଣିପୋଇଲି ଓଡ଼ିଶା ପ୍ରାଥମିକ ବିଦ୍ୟାଳୟରେ କୃମି ଔଷଧ ଖାଇ 38 ଛାତ୍ରଛାତ୍ରୀ ହେଲେ ଅସୁସ୍ଥ। ରାଜ୍ୟରେ ଗଡ଼ିଲା 250ଟି ନୂଆ ଆମ୍ବୁଲାନ୍ସ। ରାଜ୍ୟର ଜରୁରୀକାଳୀନ ଚିକିତ୍ସା ସେବାକୁ ଅଧିକ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଧିକ 250ଟି ନୂଆ ଆମ୍ବୁଲାନ୍ସର ଲୋକାର୍ପଣ କରିଛନ୍ତି। ପ୍ରଦୂଷଣ ପ୍ରମାଣପତ୍ର ପାଇବାକୁ ହେଲେ ବକେୟା ଚାଲାଣ ପଇଠ କରିବାକୁ ହେବ ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶ। ଢେଙ୍କାନାଳରେ ପୁଣି ହାତୀପଲଙ୍କ ଦୌରାତ୍ମ୍ୟ, 3 ଜଣଙ୍କୁ ଅତି ନୃଶଂସ ଭାବେ ଦଳିଦେଲେ ହାତୀପଲ। ଚଳିତ ବର୍ଷ ରାତି 10ଟାରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ। ପୁରୀ ସମୁଦ୍ର କୂଳରେ ହଜାର ହଜାର ଜୀବନ୍ତ ଶାମୁକା ବାଲିରେ ବିଚରଣ କରି ସକାଳୁ ସମୁଦ୍ରକୁ ଫେରିଯାଉଛନ୍ତି। ନୀଳାଦ୍ରି ଓ ବ୍ଲୁ ଫ୍ଲାଗ ବିଚ୍କୁ ଆସୁଛନ୍ତି ଜୀବନ୍ତ ଶାମୁକା। ରାଜନଗର ଜାତିପ୍ରଥାର କଳଙ୍କିତ ଅଧ୍ୟାୟ, ଅନୁସୂଚିତ ଜାତିର ଯୁବତୀଙ୍କ ନିଯୁକ୍ତି ପରେ ଅଙ୍ଗନବାଡ଼ି ଯାଉନାହାନ୍ତି ଶିଶୁ। ଆୟୁଷ ଡାକ୍ତରଙ୍କ ପାଇଁ ଖୁସି ଖବର, 40,000 ଟଙ୍କା ପର୍ଯ୍ୟନ୍ତ ବଢ଼ିଲା ଦରମା। ଖୁବ୍ ଶୀଘ୍ର ପରିସ୍ଥିତି ଥଣ୍ଡା ହେବ ବୋଲି ମଣିପୁର ଉପମୁଖ୍ୟମନ୍ତ୍ରୀଙ୍କ ବୟାନ। ବଲିଉଡ ଅଭିନେତା ରଣବୀର ସିଂଙ୍କୁ ହତ୍ୟା ଧମକ, ସୁରକ୍ଷା ବଢ଼ାଇଲା ମୁମ୍ବାଇ ପୋଲିସ। ଏଆଇ ଚାହିଦା ଯୋଗୁଁ ବିଶ୍ୱରେ ଚିପ୍ ସଙ୍କଟ, ମହଙ୍ଗା ହେବ ଫୋନ୍ ଆଉ ଟିଭି। ଆମେରିକା ଓ ବାଂଲାଦେଶ ମଧ୍ୟରେ ନୂଆ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିନାମା, 19% ଟାରିଫ ହ୍ରାସ କଲା ଆମେରିକା। ଆମକୁ ଟଏଲେଟ୍ ପେପର ପରି ବ୍ୟବହାର କରି ଫିଙ୍ଗିଦେଲା ଆମେରିକା, ସଂସଦରେ କହିଲେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। 2024 ଟି-20 ବିଶ୍ୱକପ୍ ପରାଜୟର ବଦଲା ନେଲା ପାକିସ୍ତାନ, ଆମେରିକାକୁ 32 ରନରେ ଦେଲା ମାତ୍। କଲମ୍ବୋରେ ପାକିସ୍ତାନ ଟିମ୍ ସହ ହାତ ମିଶାଇବେ ଭାରତୀୟ ଖେଳାଳି, ପିସିବି ଦାବି ମାନିଲା ଆଇସିସି। ଇସଲାମାବାଦରୁ ସମସ୍ତ ଔଷଧ ଆମଦାନୀ ଉପରେ ରୋକ ଲଗାଇଲା ଆଫଗାନିସ୍ତାନ। ମୁନିରକୁ ଝଟକା ଦେବାକୁ ତାଲିବାନ ସରକାରର ନିଷ୍ପତ୍ତି। ୟୁବା ସମୟର ଆଜିର ଖବରକୁ ଏଇଠି ରଖୁଛୁ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।